ଯାଜପୁର ଭରତପୁରରେ ଆର୍ମି ଯବାନଙ୍କ ଉନ୍ମୁକ୍ତ କାଣ୍ଡ। ଜମି ବିବାଦକୁ ନେଇ ଗୋଟିଏ ପରିବାରର 3 ଜଣଙ୍କ ଉପରକୁ ଗୁଳି, ଆହତଙ୍କୁ କଟକ ସ୍ଥାନାନ୍ତର, ଅଭିଯୁକ୍ତ ଯବାନ ଗିରଫ। ସମତା କ୍ରାନ୍ତିରେ ବିଲୟ ହେଲା ଓଡ଼ିଶା ଜନମୋର୍ଚ୍ଚା। ମିଶ୍ରଣ ନେଇ ଉଭୟ ଦଳର ନେତାଙ୍କ ବିଧିବଦ୍ଧ ଘୋଷଣା। ସମତା କ୍ରାନ୍ତି ମୁଖ୍ୟ କହିଲେ, ସାକାର ହେବ ପ୍ୟାରୀମୋହନଙ୍କ ସ୍ୱପ୍ନ। ବିଜେପୁର ଗୁଳିକାଣ୍ଡକୁ ନେଇ ଥମୁନି ରାଜନୈତିକ ବୟାନବାଜି। ବରଗଡ଼ ଏସ୍ପିଙ୍କ ଆଡ଼କୁ ବିଜେପିର ଅଙ୍ଗୁଳି। କଂଗ୍ରେସର ଅଭିଯୋଗ, ହିଂସାରେ ମାତିଛନ୍ତି ବିଜେଡି ଓ ବିଜେପି। ଜବାବ ରଖିଲା ବିଜେଡି। ରାଗିଂରେ ଓଡ଼ିଆ ଛାତ୍ର ଶ୍ରେୟସଙ୍କ ମୃତ୍ୟୁ ଘଟଣାରେ ରୁଜୁ ହେଲା ମାମଲା। ଭାଇଜାଗ ପୋଲିସ କମିଶନରଙ୍କୁ ଭିଡିଓ ସହ ତଥ୍ୟ ପ୍ରମାଣ ଦେଲା ସମ୍ବଲପୁର ପୋଲିସ। 3 ଅଭିଯୁକ୍ତ ଛାତ୍ରଙ୍କୁ ପଚରାଉଚରା ସମ୍ଭାବନା। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେନ୍ଦ୍ରୀୟ ବିଦ୍ୟାଳୟରେ କାହିଁକି କରାଯିବ ପ୍ରାର୍ଥନା? ହିନ୍ଦୁତ୍ୱର ପ୍ରଚାର ପ୍ରସାର ନେଇ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ଆଜି ସରୁଛି ସର୍ବଭାରତୀୟ ସ୍କାଉଟ ଗାଇଡ୍ ଶିବିର ଜାମ୍ବୋରି। କଳିଙ୍ଗ ହସ୍ପିଟାଲ ଛକରୁ ଆଚାର୍ଯ୍ୟ ବିହାର ଯାଏ ବିରାଟ ମାନବ ଶୃଙ୍ଖଳା। ବିଭିନ୍ନ ରେଲୱେ ଜୋନ୍ରୁ ସାମିଲ ହୋଇଛନ୍ତି 2500ରୁ ଅଧିକ ଭଲେଣ୍ଟିୟର।